ଆଜି ସୁଦ୍ଧା ଆମର 60 ଜଣ କରୋନା ପଜିଟିଭ୍ ଆସିଛନ୍ତି। ସେଥିରୁ 46 ଜଣ ହେଉଛନ୍ତି ପର୍ଟିକୁଲାରଲି ଭୁବନେଶ୍ୱର। ଆଉ ଆମର ଗୋଟେ ଭଲନେରେବୁଲ୍ ଏରିଆ ହେଉଛି ଆମର ବମିଖାଲ ଏରିଆ, ଯେଉଁଠିକି ଗତକାଲି 14 ତାରିଖରେ 4 ଜଣ ପଜିଟିଭ୍ ଆସିଛି। ସେଥିରେ ଜଣେ ଝାରପଡ଼ାର, ଆଉ 3 ଜଣ ହେଉଛନ୍ତି ଆମର ବମିଖାଲର। ଆଉ ଆମର ଏଇ ବମିଖାଲ ଏରିଆଟା ଆମର ରାପିଡ଼ ସ୍ପ୍ରେଡ଼ ଏରିଆ ଉପରେ ନିଆହେଲା, କାହିଁକିନା ହଠାତ୍ କରି ଆପଣ ଆମର 12 14 ଜଣ ପଜିଟିଭ୍ ଆସିଲେ, ତାପରେ 4 ଜଣ ପଜିଟିଭ୍, 18 ଜଣ ପଜିଟିଭ୍ ଖାଲି ବମିଖାଲ ଏରିଆରୁ ଆସିଛନ୍ତି ଆମର। ଆଉ ଆମେ ଏଇଟା ଗୋଟେ କଣ୍ଟେନମେଣ୍ଟ ଜୋନ୍ ଆଣ୍ଡ ସିଲ୍ଡ ଏରିଆଟାକୁ ସିଲ୍ଡ କରାହେଇଛି ଏଇଥିପାଇଁ ଯେ କୌଣସି ଲୋକ ତା ଏଇ ସିଲ୍ଡ ଏରିଆରୁ ବାହାରକୁ ଯାଇପାରିବେନି କି ବାହାରୁ କୌଣସି ଲୋକ ଆସିବେନି। ଏଇଥିପାଇଁ ଯେ ଏଇଟାକୁ ସ୍ପ୍ରେଡ଼ିଂ ମାନେ ସ୍ପ୍ରେଡ଼ ନ ହେବା ପାଇଁ ଏଇଥିପାଇଁ ସିଲ୍ଡ କରାହେଇଛି। ଆଉ ସିଲ୍ଡର ଆମର ଏଫେକ୍ଟଟା ବି ଆମେ ପାଇଛୁ। ଓନ୍ଲି ଆମେ ଯେଉଁ ଦିନରୁ ସିଲ୍ଡ ହେଲାଣି, ସେଥିରୁ ଭେରି ଓନ୍ଲି 3 ଜଣ 4 ଜଣ କାଲି ପଜିଟିଭ୍ ହେଇଛନ୍ତି। ଆଉ ସେଥିରେ ଆମେ ଆମର ଏ ଏରିଆରେ ANM, anganwadi worker, ଆଶା ଦିଦିମାନେ, ରାପିଡ଼ ଆମର ଯେଉଁଟା RRT, rapid response team ଯେଉଁଟା ଆମର ହେଇଛି, ବର୍ତ୍ତମାନ ୱାର୍କ କରୁଛି। ଆମର ସର୍ଭେଲାନ୍ସ ଚାଲିଛି, ଆମର ବି ଟେଷ୍ଟିଂ ଚାଲିଛି, ଯେଉଁଠି ଆମର ଏଠି ଝାରପଡ଼ା ସ୍କୁଲରେ ଟେଷ୍ଟିଂ ହେଇଥିଲା, ଏବେ କରୋନା ଟେଷ୍ଟିଂ, କୋଭିଡ଼-19 ଟେଷ୍ଟିଂ ହେଇଥିଲା। ଆଉ ଆମେ ସେଥିରୁ କିଛି ପାଇନୁ। ଆମେ ବର୍ତ୍ତମାନ ଦେଖୁଛୁ, ଆମର ଯେହେତୁ ଏଇଟା ଲକଡାଉନ୍ ପିରିୟଡ଼ରେ, ଲକଡାଉନ୍ ହେଇଥିବାରୁ ଆମେ ବହୁତ ଉପକାର ପାଇଛୁ। ଏଇଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଏଫେକ୍ଟ, ତାର ଏଫେକ୍ଟ ଆମ ଏରିଆ ଉପରେ ଭଲ ଭାବରେ ବର୍ତ୍ତମାନ ପଡ଼ିଛି। ଆଉ ମୁଁ ଜଣେ ଝାରପଡ଼ାର ଭିଜିଟିଂ ସ୍ପେଶାଲିଷ୍ଟ ହିସାବରେ ମୁଁ ପ୍ରତ୍ୟେକ ବୁଧବାର ଆସେ, ଦେଖେ ସବୁ ରୋଗୀମାନଙ୍କୁ ଦେଖେ ଯେ, କିନ୍ତୁ ଆମେ ସେମିତି କିଛି ସିମ୍ପଟୋମାଟିକ୍ କେସ୍ ଆମେ ପାଉନା। ସବୁ ଯିଏ ବି ସିମ୍ପଟୋମାଟିକ୍ ମାନେ କାଶ, ଥଣ୍ଡା ଆଉ ଫାରିଞ୍ଜାଇଟିସ୍ ଏଇଭଳିଆ, କିନ୍ତୁ ନାକରୁ ବୋହିବା, ଛିଙ୍କ ହେବା ଏମିତିଆ କେସ୍ ବହୁତ ରେୟାର। ତେଣୁ ଆମେ ତାଙ୍କୁ ଆଡ଼ଭାଇସ୍ ଦେଉ ତିନିଟା କେସ୍। ଗୋଟେ ହେଉଛି ତମେ ଘରେ ରୁହ, ଅତି ଜରୁରୀ ହେଲେ ତମେ ମେଡ଼ିକାଲକୁ ଆସ, ନହେଲେ ଘରେ ରୁହ, ଗୋଟେ ହେଲା। ଦ୍ୱିତୀୟ ହେଲା, ଯେତେବେଳେ ଆସୁଛ ମାସ୍କ ପିନ୍ଧିକି ଆସ, ତା ଦ୍ୱାରା ତମେ ଆଫେକ୍ଟ ହେବନି କି ତମ ଅନ୍ୟଠୁ କିଏ ଥିଲେ ବି ଆଫେକ୍ଟ ହେବନି। ତୃତୀୟ ହେଲା, ସବୁବେଳେ ତମେ ଡିଷ୍ଟାନ୍ସ ମେଣ୍ଟେନ୍ କର, ମାନେ ତମେ ଯେଉଁଟା ଆମର ଦୂରତା, ମାନେ ଯେଉଁଟା ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର।